ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ସାତୋଟି କାଟେଗୋରୀରେ ଦିଆଯିବ ଏହି ପୁରସ୍କାର। ପୁରସ୍କାର ରାଶି 20,000 ଟଙ୍କାରୁ ଆରମ୍ଭ କରି 3 କୋଟି ଟଙ୍କା ପର୍ଯ୍ୟନ୍ତ। ଏହି ଭିଡ଼ିଓରେ ଆମେ ଦେଖିବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ କରିବାର ନିୟମ, କେଉଁମାନେ ଆବେଦନ କରିବା ପାଇଁ ଯୋଗ୍ୟ, କେଉଁମାନେ ଆବେଦନ କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, କେଉଁ କାଟେଗୋରୀ ପାଇଁ ଆୱାର୍ଡ଼ ଆମାଉଣ୍ଟ କେତେ ଓ ଆବେଦନର ଲିଙ୍କ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। SPD ବା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା ତରଫରୁ ରାଜ୍ୟର ସମସ୍ତ କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ ଲେଟର ନମ୍ବର 715/PSS/24, 20/12/2024 ମାଧ୍ୟମରେ ଜଣାଇ ଦିଆଯାଇଛି କି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 ପାଇଁ ସାତୋଟି କାଟେଗୋରୀରେ ଥିବା ଏଲିମେଣ୍ଟାରୀ ଏଜୁକେସନ୍ ଏମ୍ପ୍ଲୟିମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ, ଯେଉଁମାନେ କି ଏଜୁକେସନ୍ ସହିତ ଡାଇରେକ୍ଟ ଇନଭଲ୍ଭ ହୋଇଥିବେ। ସେଇମାନେ ହେଲେ district, block, DIET, DO, BO, CRCC ଏବଂ ଏଲିମେଣ୍ଟାରୀ ଲେବୁଲ୍ ଟିଚର। ଏହି ଆୱାର୍ଡ଼ ପାଇଁ ଆବେଦନ କରିବାର ତାରିଖ ଡିସେମ୍ବର 21 ଠାରୁ ଡିସେମ୍ବର 30 ମଧ୍ୟରେ। ଆପ୍ଲାଏ କରିବାର ୱେବସାଇଟ୍ ହେଲା msp.odisha.gov.in। ଏହି ୱେବସାଇଟ୍ରେ ନିଜକୁ ଆଗ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ପରେ ଆୱାର୍ଡ଼ ପାଇଁ ଆପ୍ଲାଏ କରାଯିବ। ନମ୍ବର 1ରେ DO award. ଏହି ଆୱାର୍ଡ଼ ପାଇଁ କେବଳ ରାଜ୍ୟରେ ଥିବା 30 ଜଣ DO ହିଁ ଆପ୍ଲାଏ କରିବେ। ସେଥିମଧ୍ୟରୁ କେବଳ ତିନି ଜଣ ଡିଓଙ୍କୁ ଏହି ଆୱାର୍ଡ଼ ପ୍ରଦାନ କରାଯିବ। ଏହି ଆୱାର୍ଡ଼ ରାଶିର ପରିମାଣ 75,000 ଟଙ୍କା। ନମ୍ବର 2, BO award. ଏହି ଆୱାର୍ଡ଼ ପାଇଁ ରାଜ୍ୟର 314 ବ୍ଲକରେ ଥିବା ବିଓ ଏହି ଆୱାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେଥିମଧ୍ୟରୁ 10 ଜଣ ବିଓଙ୍କୁ ଏହି ଆୱାର୍ଡ଼ ପ୍ରଦାନ କରାଯିବ, ଯାହାର ଆୱାର୍ଡ଼ ଆମାଉଣ୍ଟ ହେଲା 60,000। Number 3, CRCC award. ଏହି ଆୱାର୍ଡ଼ ପାଇଁ ରାଜ୍ୟରେ ଥିବା ସମସ୍ତ ଏଜୁକେସନ୍ କ୍ଲଷ୍ଟରର CRCC ମାନେ ଆପ୍ଲାଏ କରିପାରିବେ। ସେଥିମଧ୍ୟରୁ 58 ଜଣଙ୍କୁ ଏହି ଆୱାର୍ଡ଼ରେ ସମ୍ମାନିତ କରାଯିବ। ଆୱାର୍ଡ଼ ଆମାଉଣ୍ଟ 20,000 ଟଙ୍କା। ନମ୍ବର 4, ଟିଚର ଆୱାର୍ଡ଼। ରାଜ୍ୟରେ ଥିବା 314 ବ୍ଲକ ଓ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନରେ ଥିବା ସମସ୍ତ ଏଲିମେଣ୍ଟାରୀ ଟିଚରମାନେ ଏହି ଆୱାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେଥିମଧ୍ୟରୁ 314 ବ୍ଲକରୁ 314 ଜଣଙ୍କୁ ଓ ପାଞ୍ଚ ମ୍ୟୁନିସିପାଲିଟି କର୍ପୋରେସନର ପାଞ୍ଚ ଜଣ ଏଲିମେଣ୍ଟାରୀ ଟିଚରଙ୍କୁ ଏହି ଆୱାର୍ଡ଼ ପାଇଁ ମନୋନୀତ କରାଯିବ। ଆୱାର୍ଡ଼ର ଆମାଉଣ୍ଟ ହେଲା 25,000 ଟଙ୍କା। ନମ୍ବର 5, ଡିଷ୍ଟ୍ରିକ୍ଟ ଆୱାର୍ଡ଼। ଏହି ଆୱାର୍ଡ଼ ପାଇଁ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ ଏହା ପ୍ରଦାନ କରାଯିବ। ରାଜ୍ୟରେ 30 ଜଣ କଲେକ୍ଟରଙ୍କ ମଧ୍ୟରୁ ତିନି ଜଣଙ୍କୁ ଏହି ସମ୍ମାନରେ ସମ୍ମାନିତ କରି ପୁରସ୍କାର ରାଶି ହିସାବରେ ଫାର୍ଷ୍ଟ ପ୍ରାଇଜ୍ 3 କୋଟି ଟଙ୍କା, ସେକେଣ୍ଡ ପ୍ରାଇଜ୍ 2 କୋଟି ଓ ଥାର୍ଡ଼ ପ୍ରାଇଜ୍ 1 କୋଟି ଟଙ୍କା ପ୍ରଦାନ କରାଯିବ। ନମ୍ବର 6, ଡାଏଟ୍ ଆୱାର୍ଡ଼। ଏହି ଆୱାର୍ଡ଼ ପାଇଁ 30 ଜିଲ୍ଲାରେ ଥିବା 30 ଡାଏଟ୍ ପ୍ରିନ୍ସିପାଲ ଓ ପ୍ରିନ୍ସିପାଲ ଇନଚାର୍ଜ ଆପ୍ଲାଏ କରିପାରିବେ। ଆୱାର୍ଡ଼ ଆମାଉଣ୍ଟ ଡାଏଟ୍ ପାଇଁ 10 ଲକ୍ଷ ଟଙ୍କା ରଖାଯାଇଛି। ନମ୍ବର 7, ବ୍ଲକ୍ ଆୱାର୍ଡ଼। ଏହି ଆୱାର୍ଡ଼ ପାଇଁ ରାଜ୍ୟରେ ଥିବା 314 ବ୍ଲକ୍ ଆପ୍ଲାଏ କରିପାରିବେ। ଏହି ଆୱାର୍ଡ଼ ଆମାଉଣ୍ଟ 50 ଲକ୍ଷ ରଖାଯାଇଛି। ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଯେଉଁ ବ୍ୟକ୍ତି ବା ଅନୁଷ୍ଠାନ ଗୁଡ଼ିକ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଯେଉଁ କ୍ରାଇଟେରିଆ ରଖାଯାଇଛି, ସେଗୁଡ଼ିକ ଜାଣିବା। CRCC award eligible criteria. Award ପାଇଁ ଆପ୍ଲାଏ କରୁଥିବା CRCC apply ସମୟରେ ସେହି କ୍ଲଷ୍ଟରରେ ମିନିମମ୍ ଏକ ବର୍ଷ କାର୍ଯ୍ୟ କରିଥିବେ। ନମ୍ବର 2, BO award. Award ପାଇଁ ଆପ୍ଲାଏ କରୁଥିବା ବିଓ ବା in-charge BO minimum one year ସେହି ବ୍ଲକ ଦାୟିତ୍ୱରେ କାର୍ଯ୍ୟନିର୍ବାହ କରିବା ସହିତ ଆପ୍ଲାଏ କରିବା ସମୟରେ ସେହି ବ୍ଲକ ଦାୟିତ୍ୱରେ ଥିବେ। ନମ୍ବର 3, DO award. ରାଜ୍ୟରେ ଥିବା ସମସ୍ତ DO ଏହି ଆୱାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ ୱାନ୍ ଇୟର୍ କନସର୍ଣ୍ଣ ଡିଷ୍ଟ୍ରିକ୍ଟରେ କାର୍ଯ୍ୟ କରିଥିବେ। ଆପ୍ଲାଏ କରିବା ସମୟରେ ସେହି ଡିଷ୍ଟ୍ରିକ୍ଟରେ ମିନିମମ୍ ୱାନ୍ ଇୟର୍ କାର୍ଯ୍ୟ କରି ଆସୁଥିବେ। ନମ୍ବର 4, ଡିଷ୍ଟ୍ରିକ୍ଟ ଆୱାର୍ଡ଼। ଏହି ଆୱାର୍ଡ଼ ପାଇଁ all district of the state are eligible. Number 5, block award. ଏହି ଆୱାର୍ଡ଼ ପାଇଁ ରାଜ୍ୟର 314 ଯାକ block eligible. Number 6, DIET award. ଏହି ଆୱାର୍ଡ଼ ପାଇଁ ରାଜ୍ୟର ସମସ୍ତ DIET eligible. Number 7, teacher award. ଏହି ଆୱାର୍ଡ଼ ପାଇଁ ରାଜ୍ୟରେ ଥିବା ସମସ୍ତ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ଼ ଏଲିମେଣ୍ଟାରୀ ସ୍କୁଲର ଟିଚରମାନେ ଆପ୍ଲାଏ କରିପାରିବେ। SC ST Development, Minorities and Backward Classes Welfare ଡିପାର୍ଟମେଣ୍ଟର ସମସ୍ତ ଟିଚର ଆପ୍ଲାଏ କରିବା ପାଇଁ ଯୋଗ୍ୟ। ଆପ୍ଲାଏ କରିଥିବା ସମୟରେ ଯେଉଁ ସ୍କୁଲରେ ଅଛନ୍ତି, ତାହା ଯେପରି ମିନିମମ୍ ୱାନ୍ ଇୟର୍ ହୋଇଥିବା ଦରକାର। ଏହି ଟିଚର ଆୱାର୍ଡ଼ ପାଇଁ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେଟର, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଷ୍ଟାଫ୍ ଓ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନେ ଟିଚର ଆୱାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ନାହିଁ। ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଏହି ଟିଚର ଆୱାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଅଯୋଗ୍ୟ ଅଟନ୍ତି। ଇନଚାର୍ଜରେ ଥିବା ହେଡ଼ମାଷ୍ଟରମାନେ either teacher award or headmaster award ପାଇଁ ଆପ୍ଲାଏ କରିପାରିବେ। ସେମାନେ both HM and teacher award ପାଇଁ ଆପ୍ଲାଏ କରିପାରିବେ ନାହିଁ। ସମସ୍ତ ଆପ୍ଲାଏ କେବଳ ଅନଲାଇନ୍ ମୋଡ଼୍ରେ ହିଁ କରାଯିବ।
ଫାଇନାଲ୍ ସବମିସନ୍ ପରେ କରେକ୍ସନ୍ ହୋଇପାରିବ ନାହିଁ। ଯଦି କୌଣସି ରଙ୍ଗ ଇନଫର୍ମେସନ୍ ଫର୍ମ ଫିଲ୍ଅପ୍ ସମୟରେ ଦିଆଯାଇଥାଏ, ତେବେ ଆୱାର୍ଡ଼ ପାଇଁ ଡିସ୍କ୍ୱାଲିଫାଏ କରାଯିବ। ଯଦି କେହି ଏକାଧିକ ଆୱାର୍ଡ଼ ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ହାଏଷ୍ଟ ଆମାଉଣ୍ଟ ଥିବା ଆୱାର୍ଡ଼ ତାଙ୍କୁ ପ୍ରଦାନ କରାଯିବ। ଏହି ଆୱାର୍ଡ଼ ପାଇଁ ଆବେଦନ କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ହେଉଥିବା ବ୍ୟକ୍ତି ହେଲେ, ନମ୍ବର 1, ଯେଉଁ ଏମ୍ପ୍ଲୟି ଯଦି ଭିଜିଲାନ୍ସ କେସ୍ରେ ସଂଶ୍ଳିଷ୍ଟ ଥାଆନ୍ତି। ନମ୍ବର 2, ତାଙ୍କ ଏଗନେଷ୍ଟରେ ଯଦି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହୋଇଥାଏ। ନମ୍ବର 3, ଅଫିସିଆଲ ମିସକଣ୍ଡକ୍ଟ ଯୋଗୁଁ ଦଣ୍ଡିତ ହୋଇଥାନ୍ତି। ନମ୍ବର 4, ଭିଜିଲାନ୍ସ କେସ୍ ଯଦି ପେଣ୍ଡିଂ ଥାଏ, ତେବେ ସେହି ଏମ୍ପ୍ଲୟିମାନଙ୍କୁ ଏହି ଆୱାର୍ଡ଼ ପାଇଁ ଆବେଦନ କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଅଟନ୍ତି। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।